ଆଣ୍ଠୁ ଗଣ୍ଠି ବ୍ୟଥା ଆଗରୁ ଯେମିତି ଗୋଟେ ଏଜ୍ରେ ସୀମିତ ହେଉଥିଲା, ମାନେ 60, ପୋଷ୍ଟ 50 ସେଇଟା ବାହାରୁଥିଲା, ଓଲ୍ଡ ଏଜ୍ରେ ବାହାରୁଥିଲା, କିନ୍ତୁ ଆଜିକାଲି ଆଉ ଏଜ୍ ସ୍ପେସିଫିକ୍ ହେଇକି ନାହିଁ।
ପ୍ରାୟ 80 ଭାଗ ଲୋକମାନଙ୍କର ଯେଉଁ ବୟସ ଜନିତ, ଆଉ 20 ଭାଗ ଲୋକମାନଙ୍କର ଯେଉଁ ରୋଗଜନିତ।
ଆଣ୍ଠୁର କ'ଣ କ'ଣ ସମସ୍ୟା ହେଲେ ଆମେ ରିପ୍ଲେସମେଣ୍ଟ ବିଷୟରେ ଭାବିପାରିବା?
ଯଦି ଜଣେ ପେସେଣ୍ଟ ରାତିରେ ଶୋଇପାରୁନି, ରେଷ୍ଟ ପେନ୍, ତାହେଲେ ନି ରିପ୍ଲେସମେଣ୍ଟ କରିବାକୁ ବାଧ୍ୟ।
ରୋବୋଟିକ୍ ସର୍ଜରୀ ଆଉ କନଭେନସନାଲ ସର୍ଜରୀ ଭିତରେ କ'ଣ ପାର୍ଥକ୍ୟ ରହିଛି?
କନଭେନସନାଲ ସର୍ଜରୀ ଯାହା, ରୋବୋଟିକ୍ ସର୍ଜରୀ ସେୟା।
ତ ଜଣେ ପୋଷ୍ଟ ସର୍ଜରୀ କେତେ ଦିନ ପର୍ଯ୍ୟନ୍ତ ଫିଜିଓଥେରାପି ନେବା ଉଚିତ?
ଫିଜିଓଥେରାପିଟା ହେଉଛି ଗୋଟେ ଟେକ୍ନିକ୍, ଯେଉଁଟାକି ଲୋକଙ୍କୁ ଆମେ ବତେଇବୁ।
ଆମ ରାଜ୍ୟ ଓଡ଼ିଶାରେ ଏଇଟା କେତେ କଷ୍ଟ ଫ୍ରେଣ୍ଡଲି? ପୋଷ୍ଟ ସର୍ଜରୀ ଆମେ କ'ଣ କ'ଣ ଡାଏଟ୍ ନେଇପାରିବା, ତା ସହିତ ମେଡିକେସନ୍ସ କ'ଣ ରହିବା ଉଚିତ?
ବେଶୀ ମେଡ଼ିକେସନ୍ ଦରକାର ନାହିଁ।
ନମସ୍କାର। ଆମ ସହିତ ଆଜି ଅଛନ୍ତି ରାଜ୍ୟର ଜଣେ ସୁନାମଧନ୍ୟ ଅର୍ଥୋପେଡିକ୍ ଓ ଏଣ୍ଡୋସ୍ପାଇନ୍ ସର୍ଜନ ଡକ୍ଟର ପିସି ଦେ। ତାଙ୍କ ସହିତ ଆମେ କଥା ହେବା ଓ ଆଣ୍ଠୁଗଣ୍ଠି ବ୍ୟଥାଠୁ ଷ୍ଟାର୍ଟ କରିକି ରୋବୋଟିକ୍ ସର୍ଜରୀ ପର୍ଯ୍ୟନ୍ତ ସବୁ ଜିନିଷ ବ୍ରିଫଲି ଜାଣିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କନଭରସେସନ୍। ସାର୍, ନମସ୍କାର, welcome କରୁଛି ସ୍ୱାସ୍ଥ୍ୟ ସମ୍ବାଦକୁ।
ନମସ୍କାର।
ସାର୍, ଆଣ୍ଠୁଗଣ୍ଠି ବ୍ୟଥା ଆଗରୁ ଯେମିତି ଗୋଟେ ଏଜ୍ରେ ସୀମିତ ହେଉଥିଲା, ମାନେ 60, ପୋଷ୍ଟ 50 ସେଇଟା ବାହାରୁଥିଲା, ଓଲ୍ଡ ଏଜ୍ରେ ବାହାରୁଥିଲା, କିନ୍ତୁ ଆଜିକାଲି ଆଉ ଏଜ୍ ସ୍ପେସିଫିକ୍ ହେଇକି ନାହିଁ। ମୋ ଏଜ୍ର ପିଲାଙ୍କଠୁ ଷ୍ଟାର୍ଟ କରି ବହୁତ ଛୋଟ ଛୋଟ ପିଲାମାନଙ୍କୁ ବି ମାନେ ନି ପେନ୍ ସେମାନେ କମ୍ପ୍ଲେନ୍ କରୁଛନ୍ତି। ତ ସେଇଟା ଏତେ ମାତ୍ରାରେ କାହିଁକି ହେଉଛି?
ଆଣ୍ଠୁଗଣ୍ଠି ଯେଉଁ ବଥା ହେଉଛି, ଯେଉଁଟା କହିଲେ ଆପଣ ଏକଦମ 100% ଟ୍ରୁ, ଯେଉଁଟା ବୟସ୍କ ଲୋକମାନଙ୍କର ପ୍ରାୟ ହୁଏ। ବୟସ୍କ ଲୋକମାନଙ୍କର ଆମର ଯେଉଁ ଆଣ୍ଠୁ ଅଛି, ଯେଉଁ ଜଙ୍ଘ ହାଡ଼, ନଳି ହାଡ଼ ମଝିରେ ଯେଉଁ ଚକି ହାଡ଼, ସେଗୁଡ଼ାକ ସବୁ ତା ଭିତରେ ଯେଉଁ ୱାସର ଥାଏ, କାର୍ଟିଲେଜ୍ ଥାଏ, ମେନିସ୍କସ୍ ଥାଏ, ସେଇଟା ବୟସ ହେଲେ ଧୀରେ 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 ଘଷି ହେଇଯାଏ। ଘଷି ହେଇକି ହାଡ଼ ପାଖକୁ ପାଖକୁ ଆସିକି ହାଡ଼ ଉପରେ ହାଡ଼ ଘର୍ଷଣ ହୁଏ। ପେସେଣ୍ଟ ମାନେ ଆସିକି କହନ୍ତି, "ଆଜ୍ଞା, ମୋର ତା ଭିତରେ କଡ଼କଡ଼ ଶବ୍ଦ ହେଉଛି, ଫୁଲି ଯାଉଛି, ପାଣି ଜମି ଯାଉଛି", ଏସବୁ ହୁଏ। ତ ପ୍ରାୟ 80 ଭାଗ ଲୋକମାନଙ୍କର ଯେଉଁ ବୟସ ଜନିତ, ଆଉ 20 ଭାଗ ଲୋକମାନଙ୍କର ଯେଉଁ ରୋଗଜନିତ। ରୋଗରେ ହେଉଛି ଗୋଟେ ହେଲା ରିମାଟଏଡ଼୍ ଆର୍ଥରାଇଟିସ୍, ଯେଉଁଟା ବେଶୀ ହୁଏ ବୟସ୍କର, ଯେଉଁଟାକି ଆମର ankylosing spondylitis, gouty arthritis, rheumatoid arthritis, ଏଗୁଡ଼ା ହେଉଛି ଗୋଟେ ପ୍ରକାର ରୋଗ। ଆଉ ଗୋଟେ ହେଲା ଇନଫେକ୍ଟିଭ୍ ଆର୍ଥରାଇଟିସ୍, ଯେଉଁଟାକି ଇନଫେକ୍ସନ୍ ହେଇକିରି ବା ଟ୍ରମାଟିକ୍, ପୋଷ୍ଟ ଟ୍ରମାଟିକ୍, ଜଣେ ପଡ଼ିଗଲା, ଆକ୍ସିଡେଣ୍ଟ ହେଲା, ସେଗୁଡ଼ା ହୁଏ। ତ ଏଇ ଯେଉଁ ରିମାଟଏଡ଼୍ ଆର୍ଥରାଇଟିସ୍ ଆଉ ଗୋଟେ ହେଲା ରିମାଟିକ୍ ଆର୍ଥରାଇଟିସ୍, ପିଲାମାନଙ୍କର ଆଜିକାଲି ସବୁ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ, ଥଣ୍ଡା ପାଣି, ଏସି, ଏହା ଦ୍ୱାରା କ'ଣ ହେଉଛି ନା ଇନଫେକ୍ସନ୍ ହେଉଛି। ଟନସିଲ୍ରେ ଇନଫେକ୍ସନ୍ ହୁଏ। ଷ୍ଟ୍ରେପ୍ଟୋକୋକସ୍ ଗୋଟେ ଜୀବାଣୁ, ସିଏ ଗଣ୍ଠିକୁ ଧରି ପକାଏ। ଆଗରୁ ସବୁ ପେନସିଲିନ୍ ଇଞ୍ଜେକ୍ସନ୍ ନେଉଥିଲେ ବହୁତ ଲୋକ ଗଣ୍ଠି ପେନ୍ ହେଲେ। ଏବେ ଆଉ ପେନସିଲିନ୍ ଦେବା ପାଇଁ ଲୋକ ଡରୁଛନ୍ତି, କାହିଁକିନା ସେଥିରେ ସବୁ ରିଏକ୍ସନ୍ ହେଉଛି, ବେଳେବେଳେ ପେସେଣ୍ଟ ଡେଥ୍ ହେଇଯାଏ। ତ ସେତେବେଳେ ଆଣ୍ଟିବାୟୋଟିକ୍ ଦେଉଛୁ ଆମେ। ଆଣ୍ଟିବାୟୋଟିକ୍ ଆଜିକାଲି ବହୁତ ବଢ଼ିଆ ମିଳିଯାଉଛି, ଯେଉଁଟାକି ସୁବିଧାରେ ଠିକ୍ ଠିକ୍ ସବୁ ପ୍ରାୟ ହେଉଛି। ତ ୟଙ୍ଗଷ୍ଟର ମାନେ, ଯେଉଁମାନେ ଆମେ ମିନ୍ କରୁଛୁ ଯେ 20ରୁ 40, ସେଇ ଯେଉଁ ପିଲାମାନଙ୍କର ବା ୟଙ୍ଗ ମାନେ ଯେଉଁମାନେ ପୁରା 5ରୁ 15 ବର୍ଷ ଯେଉଁଗୁଡ଼ାକ, ସେଇଟା ହେଉଛି ରିମାଟିକ୍ ଆର୍ଥରାଇଟିସ୍, ଷ୍ଟ୍ରେପ୍ଟୋକୋକସ୍ ଜୀବାଣୁଜନିତ ହୁଏ। ଟିକେ 20ରୁ 40 ବର୍ଷ ଯେଉଁମାନେ, ସେମାନଙ୍କର ପ୍ରୋବ୍ଲେମ୍ ହେଲା ଠିକ୍ ଟାଇମ୍ରେ ନ ଖାଇବା, ଖରାକୁ ବଡ଼ିକୁ ଏକ୍ସପୋଜ୍ ନ କରିବା, ବସି ରହିବା ଏଟ୍ ଏ ଷ୍ଟ୍ରେଚ୍, ମୋବାଇଲରେ ଖେଳିବା, ଲ୍ୟାପଟପ୍ ଧରି ବସିଗଲେ ଘଣ୍ଟା ଘଣ୍ଟା ଧରିକିରି। ତ ନ୍ୟୁଟ୍ରିସନ୍, ବଡ଼ିକୁ ସନବାଥ, ଯେଉଁ ବଡ଼ିକୁ ଏକ୍ସପୋଜର୍ ହେଉନି, ସନବାଥ ହେଉନି, ଆଉ ଏ ଯେଉଁ ଏକ୍ସରସାଇଜ୍, ସେଇ ଜିନିଷ ଗୁଡ଼ା ଯୋଗୁଁ ବହୁତ ଲୋକଙ୍କର ପ୍ରାୟ ଆଣ୍ଠୁଗଣ୍ଠି ବଥା ଆରମ୍ଭ ହେଇଯାଉଛି।
ସାର୍, ନି ରିପ୍ଲେସମେଣ୍ଟ ସର୍ଜରୀ ଏବେ ପୁରା ହାଇପ୍ରେ ଅଛି, ସମସ୍ତେ କରୁଛନ୍ତି ଆଉ ଏବେ ସେମିତି ମାତ୍ରାରେ ଇଞ୍ଜୁରିଜ୍ ବି ହେଉଛି, ଲିଗାମେଣ୍ଟ ଟିୟର ହେଉଛି। ତ ମୁଁ ଜାଣିବାକୁ ଚାହୁଁଛି, ସେମିତି ଆଣ୍ଠୁର କ'ଣ କ'ଣ ସମସ୍ୟା ହେଲେ ଆମେ ରିପ୍ଲେସମେଣ୍ଟ ବିଷୟରେ ଭାବିପାରିବା?
ଆମର ଯେଉଁ ଆଣ୍ଠୁର ଯେଉଁ ପରିବର୍ତ୍ତନ ହୁଏ, ଯେଟା ମୁଁ କହିଲି, ବୟସ ଜନିତ ହେଉ ବା ରୋଗଜନିତ ହେଉ, ରିମାଟିକ୍ ବା rheumatoid arthritis, ankylosing spondylitis, gouty arthritis, post infective arthritis, ଯାହା ବି ହେଉ, ଯେ ଦି ହାଡ଼ ମଝିରେ ଯେଉଁ କୁସନଟା, ଯେଉଁ ଗଦାଟା, ସେଇଟା ଧୀରେ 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 ପତଳା ହେଇକି ପେଚ୍ ପେଚ୍ ଖାଇଯିବ। ଷ୍ଟେଜ୍ 1 ପେସେଣ୍ଟ ଆସିବ ପେନ୍ ହେଇକି, କିନ୍ତୁ ଏକ୍ସରେରେ ନର୍ମାଲ୍ ଦେଖାହେଉଥିବ। ସେଇ ଜାଗାରେ ଆମେ ସବୁ ତାକୁ ମେଡ଼ିସିନ, ଏକ୍ସରସାଇଜ୍ ଏଗୁଡ଼ା ସବୁ ବତେଇ ଦେଉ, ଠିକ୍ଠାକ୍ ହେଇଯାଏ ପ୍ରାୟ। ଟିକେ ନ୍ୟୁଟ୍ରିସନ୍, କାହାର ଥାଇରଏଡ଼୍, କାହାର ଡାଇବେଟିସ୍, ସେସବୁ ଜିନିଷ ଦେଖିଦେବାକୁ ପଡ଼େ। ସେକେଣ୍ଡ ଷ୍ଟେଜ୍ରେ ଯେତେବେଳେ ଆଉ ଟିକେ ବେଶୀ ଖାଇଗଲା, ଏକ୍ସରେରେ ଟିକେ ଟିକେ ଦେଖାଯିବ, ଜଏଣ୍ଟ ସ୍ପେସ୍ କମିଯିବ, ହାଡ଼ ପାଖକୁ ପାଖକୁ ଚାଲିଯିବ, ସେତେବେଳେ ଆମେ କ'ଣ କରୁ ନା ପେସେଣ୍ଟକୁ କହୁ ଟିକେ ଏକ୍ସରସାଇଜ୍ ସହିତ ମେଡ଼ିସିନ ଖାଅ। ଯଦି ବେଳେବେଳେ ଇମ୍ପ୍ରୁଭମେଣ୍ଟ ନ ହୁଏ, ଟିକେ ଏଜେଡ଼ ଲୋକ, ମୋର୍ ଦେନ୍ 50 ହେଇଗଲା, ତାହେଲେ ଆମେ ବେଳେବେଳେ ଇଣ୍ଟ୍ରାଆର୍ଟିକୁଲାର ଇଞ୍ଜେକ୍ସନ୍ ବି ଦେଇଦେଉ ଏବଂ ତାଙ୍କୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ପାଇଁ କହୁ। ଓଭରୱେଟ୍ ଥିବ, ଏକ୍ସପୋଜର୍ ନଥିବ, ଏକ୍ସରସାଇଜ୍ ନଥିବ, ନ୍ୟୁଟ୍ରିସନ୍, ଏସବୁ ଜିନିଷ ମ୍ୟାନେଜ୍ କରୁ। ଥାର୍ଡ଼ ଷ୍ଟେଜ୍କୁ ଯେତେବେଳେ ଚାଲିଯିବ, ଦି ହାଡ଼ ମଝିରେ ଯେଉଁ ମେନିସ୍କସ୍ ଥାଏ, ୱାସର ଥାଏ, ସେ ଛିଣ୍ଡିଯାଏ, ଲୁଜ୍ ବଡି ଫର୍ମେସନ୍ ହୁଏ ବା ବେଳେବେଳେ ଜଏଣ୍ଟ ବଙ୍କା ହେବାରେ ଷ୍ଟାର୍ଟ କରେ। ତାହେଲେ ଗୋଟେ ସାଇଡ଼କୁ ଆମର ଯେଉଁ ଜଏଣ୍ଟଟା ଅଛି, ତିନିଟା କମ୍ପାର୍ଟମେଣ୍ଟ ଅଛି। ଗୋଟେ ହେଲା ମିଡ଼ିଆଲ, ଲେଟରାଲ, ଆଉ ଗୋଟେ ହେଲା ପେଟେଲୋ ଫିମୋରାଲ। ତିନିଟା କମ୍ପାର୍ଟମେଣ୍ଟର ଗୋଟେ ପ୍ରାୟ ମିଡ଼ିଆଲ କମ୍ପାର୍ଟମେଣ୍ଟଟା ଖାଇଯାଏ। ସେତେବେଳେ ଆମେ ତାକୁ ଆଲାଇନମେଣ୍ଟ କରିବା ପାଇଁ ହାଇ ଟିବିଆଲ ଅଷ୍ଟିଓଟମି କରିବାକୁ ପଡ଼େ। ଆଉ ବେଳେବେଳେ ଆମେ ତାକୁ କ'ଣ କରୁ ନା ୟୁନିଲେଟରାଲ ବା ୟୁନିକଣ୍ଡାଇଲାର ନି ରିପ୍ଲେସମେଣ୍ଟ କରୁ। ତ ୟୁଜୁଆଲି ଏଇ ଯେଉଁ କେତେବେଳେ ଦରକାର ହୁଏ, ବେସିକାଲି ନି ରିପ୍ଲେସମେଣ୍ଟ ପାଞ୍ଚଟା ଇଣ୍ଡିକେସନ୍। ଯଦି ଜଣେ ପେସେଣ୍ଟ ରାତିରେ ଶୋଇପାରୁନି, ରେଷ୍ଟ ପେନ୍, ତାହେଲେ ନି ରିପ୍ଲେସମେଣ୍ଟ କରିବାକୁ ବାଧ୍ୟ, ଆଉ କିଛି ଉପାୟ ନାହିଁ। ନହେଲେ ପେସେଣ୍ଟ ଜଣେ ଯଦି ନ ଶୋଇପାରିବ, ବ୍ଲଡ଼ ପ୍ରେସର ବଢ଼ିବ, ମୁଣ୍ଡ ବୁଲେଇବ, ଦେହ ଭଲ ଲାଗିବନି, ଏସବୁ ଜିନିଷ ଆରାଇଜ୍ କରିବ। ସେକେଣ୍ଡ ହେଲା ଯଦି ପେସେଣ୍ଟ ଜଣେ medicine dependent, pain killer dependent। Pain କିଲରର ବହୁତ ସାଇଡ଼୍ ଇଫେକ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଯେଉଁ ପେଟରେ ଘା କରିବ, ଅଲସର କରିବ, ବ୍ଲଡ଼ ପ୍ରେସର ବଢ଼େଇବ, କିଡ଼ନୀ ଖରାପ କରିବ। ତେଣୁ ଯେଉଁ ସାଇଡ଼୍ ଇଫେକ୍ଟ ଗୁଡ଼ାକ ଆଭଏଡ଼ କରିବା ପାଇଁ ଯଦି ଗୋଟେ ପେସେଣ୍ଟ ସପ୍ତାହକୁ ଆଟଲିଷ୍ଟ ଗୋଟେ ଯେଉଁଟା ପେନ୍ କିଲର ଖାଇବାକୁ ପଡ଼ୁଛି, ତାହେଲେ ନି ରିପ୍ଲେସମେଣ୍ଟ କରିନିଅନ୍ତୁ, ବହୁତ ଭଲ। ନି ରିପ୍ଲେସମେଣ୍ଟର ସାଇଡ଼୍ ଇଫେକ୍ଟ ନାହିଁ। ପେନ୍ କିଲର ସାଇଡ଼୍ ଇଫେକ୍ଟଟା ତାଠୁ 100 ଟାଇମ୍ସ ଖରାପ। ଥାର୍ଡ଼ ହେଲା ଆପଣଙ୍କର ଯଦି ଗୋଟେ ପେସେଣ୍ଟର ଆଣ୍ଠୁ ବଙ୍କା ହେଇଗଲାଣି, ଡିଫର୍ମିଟି ହେଇଗଲାଣି, ଠିକ୍ ସେ ଚାଲିପାରୁନି ଏବଂ ସେଇଟା ଚାଲି ନ ପାରିବା ଦ୍ୱାରା ଅଷ୍ଟିଓପୋରୋସିସ୍ ହେଇଯିବ, ଚାଲୁ ଚାଲୁ ବେଳେ ଭାଙ୍ଗିଯିବ, ବୟସ ହେଲା ଜୁଡ଼ିବନି ହାଡ଼, ତ ଭାରି ଅସୁବିଧା। ଫୋର୍ଥ ହେଲା ଯଦି ନ୍ୟାଚୁରାଲ୍ କଜ୍, ଜଣେ ଯଦି ତାର ଉଠିକି ଝାଡ଼ା ପରିସ୍ରା ଯାଇପାରୁନି ବା ଖାଇବାକୁ ଯାଇପାରୁନି, ଫୋର୍ଥ ହେଲା ତାର day to day activity। Fifth ହେଲା ଡେ ଟୁ ଡେ ଆକ୍ଟିଭିଟି। ଯଦି ଜଣେ ରେଗୁଲାର ସେ ମନ୍ଦିର ଯାଉଛି କି କୌଣସି ମିଟିଂ ଯାଉଛି, ଆଟେଣ୍ଡ କରିପାରୁନି, ତାର ଅଫିସ୍ ଆଟେଣ୍ଡ କରିପାରୁନି, ପେନ୍ ସିଭିୟର ହେଉଛି, ଫୁଲିଗଲାଣି, ପେନ୍ ଡିଫର୍ମିଟି ହେଇଗଲାଣି, ତାହେଲେ ଏସବୁ କାରଣରେ ନି ରିପ୍ଲେସମେଣ୍ଟ, ଯେଉଁ ଫୋର୍ଥ ଷ୍ଟେପ୍ଟା ଯେଟା କହିଲି, ନି ରିପ୍ଲେସ୍। ନହେଲେ ଆମେ ମେଡ଼ିସିନ, ଏକ୍ସରସାଇଜ, ଫିଜିଓଥେରାପି ଏସବୁ କରିକିରି ପ୍ରାୟ 99%, 98% ଲୋକଙ୍କର ମ୍ୟାନେଜ୍ ହେଇଯାଏ। କେବଳ 1 ଟୁ 2% ଲୋକଙ୍କର ଯେଉଁମାନେ ଫୋର୍ ଷ୍ଟେଜ୍ ବା ସବଲକ୍ସେସନ୍ ଷ୍ଟେଜ୍କୁ ଚାଲିଗଲା, ଜଏଣ୍ଟ ଆଉ ଆଲାଇନମେଣ୍ଟ ନାହିଁ, ବଙ୍କା ହେଇଗଲାଣି, ଖସିଗଲାଣି, ରେଷ୍ଟ ପେନ୍ ହେଉଛି, ମେଡ଼ିସିନ ନ ଖାଇଲେ ଚଳିପାରୁନି, ସେଇ ଜାଗାରେ ଯାଇକି ନି ରିପ୍ଲେସମେଣ୍ଟ କଥା ଆମେ ଭାବୁଛୁ।
ସାର୍, ଯେଉଁ କନଭେନସନାଲ ସର୍ଜରୀ ବିଷୟରେ ଆମେ ଜାଣିଛେ, ଆମେ ପ୍ରାୟ ସେ ବିଷୟରେ କଥା ହଉ, ତ ରୋବୋଟିକ୍ ସର୍ଜରୀ ଆଉ କନଭେନସନାଲ ସର୍ଜରୀ ଭିତରେ କ'ଣ ପାର୍ଥକ୍ୟ ରହିଛି?
କନଭେନସନାଲ ସର୍ଜରୀ ଯାହା, ରୋବୋଟିକ୍ ସର୍ଜରୀ ସେୟା। ଏଥିରେ ବେଶୀ କିଛି ପାର୍ଥକ୍ୟ ନାହିଁ। Robot is a helping hand. Robot surgery କରୁନି, ଡକ୍ଟର ହିଁ ସର୍ଜରୀ କରୁଛି। ଡକ୍ଟର 100% ସର୍ଜରୀ କରୁଛି। Robot is a helping hand. Robot is a tool, is a advance tool, is a gadget. ତ ଆମର ଯେତେବେଳେ ଗୋଟେ ଜିନିଷ ଆମେ ଛୋଟିଆ ଗୋଟେ ଗାରଟା ବି ଟାଣି ପାରୁଛୁ, ଟାଣୁଛୁ, ସେତେବେଳେ ବି ଗୋଟେ ସ୍କେଲ୍ ଦ୍ୱାରା ଟାଣିଲେ ଏକଦମ ଷ୍ଟ୍ରେଟ୍ ଆସୁଛି। ଯେକୌଣସି ଜିନିଷ ଆପଣ ଗୋଟେ କରତ ନେଇକି ଯଦି ଗୋଟେ ଗଛ କାଟିବେ, କୁରାଢ଼ୀରେ କାଟିଲେ ଟିକେ ଟାଇମ୍ ଲାଗୁଛି। କାଟା ହେଉଛି ସେମ୍, ବଟ୍ ସୁନ୍ଦର ଦେଖାହେଉଛି। ତ ରୋବୋଟିକ୍ରେ ଦୁଇ ତିନିଟା ଆଡ଼ଭାଣ୍ଟେଜ୍ ଅଛି। ଗୋଟେ ହେଲା ଆପଣଙ୍କ ରୋବୋଟଟା ଯେତେବେଳେ ଗୋଟେ ସିନିୟର ଆସିଷ୍ଟାଣ୍ଟ ଭଳିଆ ବା ଗୋଟେ ଟ୍ରେଣ୍ଡ ଆସିଷ୍ଟାଣ୍ଟ ଭଳିଆ ଆପଣଙ୍କୁ କାମ କରିବ, ସେଇଟା ଏକଦମ ପର୍ସନାଲାଇଜଡ ଇଫେକ୍ଟ ଆପଣଙ୍କୁ ଦେବ। ଧର ଗୋଟେ ପେସେଣ୍ଟର ଆଣ୍ଠୁର ତାର ଯେଉଁ ହାଡ଼ର ସାଇଜ୍ ସେପ୍, ସମସ୍ତଙ୍କର ହାଡ଼ ଅଲଗା ଅଲଗା ସାଇଜ୍ ଅଛି, ତ ତାର ଯେଉଁ ସାଇଜ୍ ସେପ୍ ଅଛି, ଏକ୍ଜାକ୍ଟଲି ସେଇ ସାଇଜ୍ ସେପ୍ର ଅନୁସାରେ ତାର ସିଟି ସ୍କାନ୍ ଆଗ କରାଯିବ, ତାକୁ ଫିଟ୍ କରାଯିବ ରୋବୋଟକୁ। ରୋବୋଟ ତାର ରାତିରେ ପ୍ରୋସେସିଂ କରିଦେବ। ସକାଳୁ ଯେତେବେଳେ ଆପଣ ଅପରେସନ୍ ଟେବୁଲକୁ ରୋବୋଟକୁ ଆଣିବେ, ତାର ବି ଗୋଟେ ଆର୍ମ ଥିବ, ସେ ଆପଣଙ୍କୁ ହେଲ୍ପ କରିବ। ତାର ଗୋଟେ ମନିଟର ଥିବ, ସେ ଆପଣଙ୍କୁ ଦେଖାଉଥିବ ଯେ ଆପଣଙ୍କର ହିପ୍, ନି, ଏଙ୍କଲଟା ଯେଉଁ ଏଲାଇନମେଣ୍ଟ ଠିକ୍ ଆସୁଛି କି ନାହିଁ। ତ ଫାର୍ଷ୍ଟ ପଏଣ୍ଟ ହେଲା ଆପଣଙ୍କର ଏକ୍ଜାକ୍ଟ ଏଲାଇନମେଣ୍ଟ ସେ ଆଣିଦେବ, ଠିକ୍ ରକମ ସାଇଜ୍ରେ କଟା ହେଉଛି କି ନାହିଁ, ସଫା ହେଉଛି କି ନାହିଁ। ତ ଦି ହାଡ଼ ମଝିରେ ଯେଉଁ ସରାଉଣ୍ଡିଂ ଟିସ୍ୟୁ ଗୁଡ଼ା ସବୁ ଅଛି, ଲିଗାମେଣ୍ଟ ହେଲା, ମେନିସ୍କସ୍ ହେଲା, ଆମର ଯେଉଁ ମସଲ୍ ହେଲା ବା ଅଲଗା କିଛି କ୍ୟାପସୁଲ୍ ହେଲା, ଏଇସବୁ ଜିନିଷ ଗୁଡ଼ା ଡିଷ୍ଟର୍ବାନ୍ସ ମୋଟେ ରୋବୋଟିକ୍ କରେଇ ଦେବନି। ରୋବୋଟିକ୍ ଆପଣଙ୍କୁ ଗେପ୍ ବାଲାନ୍ସିଂ ବେଟର୍ କରେଇବ। ତ gap balancing, soft tissue protection ବଢ଼ିଆ ହେବ। ଫାର୍ଷ୍ଟ ଥିଙ୍ଗ ହେଲା ଆଲାଇନମେଣ୍ଟ, ସେକେଣ୍ଡ ଥିଙ୍ଗ ହେଲା gap balancing and soft tissue balancing, soft tissue protection। ତାହେଲେ ସଫ୍ଟ ଟିସ୍ୟୁ ପ୍ରୋଟେକ୍ସନ୍ ହେଇଗଲେ ଆପଣଙ୍କର ଯେଉଁ injury to the nerve, muscles, ligament ଏଗୁଡ଼ା କମିଗଲା, ତାହେଲେ ପେସେଣ୍ଟକୁ ବ୍ଲିଡ଼ିଂ କମିଯିବ, ପେନ୍ କମିଯିବ, ଇମିଡ଼ିଏଟଲି ସେ ଉଠିକି ଚଲାବୁଲା କରିବ, ଆର୍ଲି ଡିସଚାର୍ଜ ହେଇଯିବ, ମେଡ଼ିସିନ ରିକ୍ୱାରମେଣ୍ଟ କମିଯିବ, ଏସବୁ ଜିନିଷ ହେଇଯିବ। ଥାର୍ଡ଼ ହେଲା ଆପଣଙ୍କ ରେଞ୍ଜ ଅଫ୍ ମୁଭମେଣ୍ଟ। ଯଦି ଆପଣ ଏକ୍ଜାକ୍ଟ ପଏଣ୍ଟରେ ଆପଣଙ୍କୁ ଫିଟିଂ କରେଇଦେଲେ, ହାଡ଼ରେ ଠିକ୍ ଜାଗାରେ ଇମ୍ପ୍ଲାଣ୍ଟ ଲାଗିଗଲା, ଆଲାଇନମେଣ୍ଟ ଏକଦମ 100% ଆସିଲା ଏବଂ ରୋବୋଟ ଆପଣଙ୍କୁ ଗାଇଡ଼ କଲା, ତାହେଲେ ରେଞ୍ଜ ଅଫ୍ ମୁଭମେଣ୍ଟ ମଧ୍ୟ ବେଟର୍ ଆସିବ, ଲଙ୍ଗଜିଭିଟି ମଧ୍ୟ ବେଶୀ ଦିନ ଯିବ। ତ ସବୁ ପ୍ରକାର ବେନିଫିଟ୍ ଆପଣ ଟିକେ ଟିକେ maybe 1-2%, 5% benefit ପାଇବେ।
ସାର୍, ଆମେ ନି ଟ୍ରାନ୍ସପ୍ଲାଣ୍ଟ ବିଷୟରେ କଥା ହେଉଥିଲେ। ଏବେ ପିଲାଙ୍କର ବହୁତ ପରିମାଣରେ ଲୋକଙ୍କର ହେଉଛି। ତ ବାଇଲାଟେରାଲ ନି ଟ୍ରାନ୍ସପ୍ଲାଣ୍ଟ, ଯେମିତିକି ଦୁଇଟା ଯାକ ଆଣ୍ଠୁର ଟ୍ରାନ୍ସପ୍ଲାଣ୍ଟ, ସେଇ ସର୍ଜରୀଟା କେମିତି ପରଫର୍ମ କରାଯାଏ?
ଆଣ୍ଠୁ ରିପ୍ଲେସମେଣ୍ଟ ଯେଉଁ ଗୋଟେ କୋକୁଆ ଭୟ ଆମର ମନ ଭିତରେ ଆଗରୁ ଥିଲା, 10-15 ବର୍ଷ, 20 ବର୍ଷ ଆଗରୁ, ଯେ ଆଣ୍ଠୁଟାକୁ ପୁରା କାଟି ଦେଇକିରି ଆଉ ଗୋଟେ ଆଣ୍ଠୁ ଲଗେଇ ଦିଆହେବ।
ସେମିତି କିଛି ହୁଏନି। ଯେମିତି ଆପଣ ଧର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲା, ଆପଣ ଗୋଟେ କିଡ଼ନୀଟାକୁ ଆଣିକି ଜଣଙ୍କ ଦେହରୁ କାଟି ଆଣିକି ଲଗାଉଛନ୍ତି, କି ଲିଭର ଟ୍ରାନ୍ସପ୍ଲାଣ୍ଟ। ଏଠି ସେମିତି କିଛି ନୁହଁ। ଏଠି ଗୋଟେ ହାଡ଼ ଉପରେ ଯେଉଁ ନରମ ହାଡ଼ର କୋଟିଂଟା ଥାଏ, କାର୍ଟିଲେଜ୍ଟା ଥାଏ, ସେଇଟା ଘଷି ହେଇଯାଇଥାଏ। ତ ଗୋଟେ ଆର୍ଟିଫିସିଆଲ କାର୍ଟିଲେଜ୍ ବା ମିଳୁଛି, ସେଟାକୁ ଆଣିକି ଫିଟିଂ କରିଦିଆଯାଏ। ଗୋଟେ ବୋନ୍ ସିମେଣ୍ଟ ଦେଇକି ଗୋଟେ ଫିଟିଂ କରିଦିଆଯାଏ। ଏବେ ତ ବୋନ୍ ସିମେଣ୍ଟ ବି ଆସିଗଲାଣି ଯେ ସିମେଣ୍ଟ ବିନା, ଯେଉଁଟାକି without any cement, cementless knee replacement ବି ଆସିଗଲାଣି। ତ ସେଗୁଡ଼ା ସବୁ ବଢ଼ିଆ ଏକଦମ ରେଜଲ୍ଟ ଆସୁଛି। ସେଥିରେ ବାଇଲେଟ୍ରାଲ୍ ଯେଉଁଟା ଆପଣ କହିଲେ ଯେ ଆଗରୁ ଆମକୁ କ'ଣ ହେଉଥିଲା, ବହୁତ ସମୟ ଲାଗୁଥିଲା। ଆମ ପାଖରେ ଏତେ ଗେଜେଟ୍ ନଥିଲା, ଆମ ପାଖରେ ଟେକ୍ନୋଲୋଜି ନଥିଲା, ସେଥିପାଇଁ ଆମକୁ ବହୁତ ଟାଇମ୍ ଲାଗୁଥିଲା। ଗୋଟେ ନି ରିପ୍ଲେସମେଣ୍ଟ ପାଇଁ 2.5 ଘଣ୍ଟାରୁ 5 ଘଣ୍ଟା ସମୟ ଲାଗିଯାଉଥିଲା, ଦୁଇଟାକୁ 5 ଘଣ୍ଟାରୁ 6 ଘଣ୍ଟା ସମୟ ଲାଗିଯାଉଥିଲା। ତ ଆସ୍ତେ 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 କ'ଣ ହେଲା ନା ଏବେ 2.5 ଘଣ୍ଟା କ'ଣ, ଆମକୁ 25 ମିନିଟ୍ରେ ଗୋଟେ ନି ରିପ୍ଲେସମେଣ୍ଟ କରୁଛୁ ଏବେ। ତ ଦୁଇଟା ଯାକ ମିଶିକି ହାର୍ଡ଼ଲି ୱାନ୍ ଆୱାର ଲାଗୁଛି। ତେଣୁ ଏବେ ଆଉ ଡର ନାହିଁ। ଇଭିନ୍ ଆମେ କହୁଛୁ ଏବେ ପେନଲେସ୍ ଷ୍ଟିଚଲେସ୍ ସର୍ଜରୀ। ଅଣ୍ଟାରୁ କାଲୁଆ କରି କରାହେବ, ପେସେଣ୍ଟ ସହିତ ଆମେ ମଜା କରୁଥିବୁ, "ଆରେ ମାଉସୀ, ଆପଣଙ୍କ ବାପଘର କେଉଁଠି, କେଉଁଠି, କେବେ ବାପଘରକୁ ଯାଇଥିଲେ?" ଏମିତି ସବୁ ବସି କଥାବାର୍ତ୍ତା କରୁଥିବୁ, ମଉସାଙ୍କ ସହିତ ଗପସପ କରୁଥିବୁ, "ମଉସା, ଆପଣଙ୍କ ଶ୍ୱଶୁର ଘର କେଉଁଠି ଆଉ ଆପଣଙ୍କ ମାମୁଁ ଘର କଥା ମନେ ଅଛି କି ନାହିଁ?" ଏମିତି ଚାଲିଥିବ ଡିସ୍କସନ୍। ଅପରେସନ୍ ସରିଯିବ ଘଣ୍ଟେ ଭିତରେ। ଷ୍ଟିଚଲେସ୍ ପେନଲେସ୍ ସର୍ଜରୀ ଆମେ କହୁଛୁ। ଷ୍ଟିଚ୍ ବି ନାହିଁ, ପେନ୍ ବି ନାହିଁ। ଆଗରୁ ଯେତେ କଟା ହେଉଥିଲା, ଏତେ ବଡ଼ ଯେଉଁ 5 ଟୁ 8 ଇଞ୍ଚେସ୍ କଟା ହେଉଥିଲା, ଏବେ 3 ଇଞ୍ଚେସ୍ ପାଖାପାଖି କଟା ହେଉଛି। ଏବେ ଛୋଟ ହେଇଗଲାଣି, ରିକ୍ୱାରମେଣ୍ଟ କମିଗଲାଣି, ଜିଗ୍ ଆସିଗଲାଣି, ଟେକ୍ନୋଲୋଜି ଆସିଗଲାଣି, ରୋବୋଟ୍ ଆସିଗଲାଣି। ରୋବୋଟ୍ ସବୁ ତ ଲେଟେଷ୍ଟ ଟେକ୍ନୋଲୋଜି। ରୋବୋଟ୍ ଆସିଲା ପରେ ମୁଁ ଦେଖୁଛି bilateral knee replacement, single knee replacement, hip replacement ସବୁ ଆମର ବର୍ତ୍ତମାନ ଓଡ଼ିଶାରେ ହେଉ, ଭାରତରେ ହେଉ, ଏକଦମ 4-5 ଗୁଣା ହଠାତ୍ କିନା ବଢ଼ିଯାଇଛି। ସମସ୍ତଙ୍କର ଗୋଟେ ଆୱାରନେସ୍ ଆସିଯାଇଛି, ଡର ଛାଡ଼ିଯାଇଛି। ପଇସା ବି ପ୍ରାୟ ଆଉ ଏତେ ବେଶୀ ଦରକାର ହେଉନି ଯେତିକି ଦରକାର ହେଉଥିଲା 20-30 ବର୍ଷ ଆଗରୁ। ସେମିତି ଅଲମୋଷ୍ଟ ସହଜ ହେଇଗଲାଣି, ସୁବିଧା ହେଇଗଲାଣି, ପେନଲେସ୍ ହେଇଗଲାଣି, ଷ୍ଟିଚ୍ ନାହିଁ। ଏବେ ଆମେ କରୁଛୁ ପେନଲେସ୍ ଷ୍ଟିଚଲେସ୍ ସର୍ଜରୀ, ଷ୍ଟିଚ୍ ନାହିଁ। ତ ପେସେଣ୍ଟକୁ ଏତେ କମ୍ଫର୍ଟ ମିଳିଯାଉଛି। ସେମ୍ ଦିନ ଧର ପେସେଣ୍ଟ ଆଡ଼ମିସନ୍ ହେଲା, ତା ପରଦିନ ଆପଣ 11ଟାରେ ଅପରେସନ୍ ଆରମ୍ଭ କଲେ, 12ଟା 1 ସୁଦ୍ଧା ପେସେଣ୍ଟର ଅପରେସନ୍ ସରିଗଲା। ସନ୍ଧ୍ୟାବେଳେ ଉଠିକି ପେସେଣ୍ଟ ଛିଡ଼ା ହେଲା, ଚଲାବୁଲା କଲା, ତା ପରଦିନ ୱାକର ଧରିକି ଟଏଲେଟ୍ ଗଲା ଏବଂ ସେ ବାରଣ୍ଡାରେ ବୁଲିଲା। ତା ପରଦିନ 3 ଦିନ ବେଳକୁ ପାହାଚ ଉଠିଲା, ଓହ୍ଲେଇଲା ଏବଂ ଚାଲିଗଲା ଘରକୁ। ସେ ନିଜେ ୱାକର ଧରିକି ତାର ନିଜେ ଟଏଲେଟ୍ ଯିବା, ଘର ଭିତରେ ବୁଲିବା, ସେ ରୋଷେଇ କ'ଣ ହେଉଛି ଯାଇକି ଟିକେ ଦେଖିବା, ଏସବୁରେ ଯେଉଁ ଟାଇମ୍ ପାସ୍ ହେଇଗଲା, ସେ ପେନ୍ ବି ଜଣାପଡ଼ୁନି, କିଛି ଜଣାପଡ଼ୁନି। କେତେବେଳେ 20 ଦିନ ପରେ ପାସ୍ ହେଇଗଲା, ସାଙ୍ଗେ ସାଙ୍ଗେ ସେ ଗାଧେଇବ, ପାଣି ପକାଇବ। ତାପରେ ସେ ନିଜେ ମାସେ ବେଳକୁ ବଜାର ଯିବ, ମାର୍କେଟ ଯିବ, ଯେ ପରିବା କିଣିବ। ଦେଢ଼ ମାସ 2 ମାସ ବେଳକୁ ସାଇକ୍ଲିଂ, ମୋଟର ସାଇକ୍ଲିଂ, ଜଗିଂ ସବୁ ଆରମ୍ଭ ହେଇଯିବ। ଚଲାବୁଲା ଏସବୁରେ ଏକଦମ ବଢ଼ିଆ। କିନ୍ତୁ ଖାଲି କେତେଟା ଜିନିଷ ରେଷ୍ଟ୍ରିକ୍ସନ୍ ହେଉଛି। ଧର ସ୍କିପିଂ ହେଲା, ଫୁଟବଲ୍ ଖେଳିବା ହେଲା, ହେଭି ଗେମ୍ସ ବା ଏସବୁ ଜିନିଷ ମନା କରୁଛୁ। ଅଦରୱାଇଜ୍ ଇଭିନ୍ ବେଳେବେଳେ ଆମର ହିପ୍ ରିପ୍ଲେସମେଣ୍ଟରେ କିନ୍ତୁ ଆମେ ଆଲାଉ କରିଦେଉଛୁ ପେସେଣ୍ଟକୁ, ବାସ୍କେଟବଲ୍ ଖେଳୁ କି ଏସବୁ ଛୋଟ ମୋଟ ଗେମ୍ ବି ଖେଳିପାରିବ ଆଉ ଇଏ ଯେଉଁ ବ୍ୟାଡ଼ମିଣ୍ଟନ୍ ବି ଖେଳିପାରୁଛି। ତ ରିପ୍ଲେସମେଣ୍ଟ ଗୋଟେ ବାଇଲେଟ୍ରାଲ୍ ରିପ୍ଲେସମେଣ୍ଟ ଗୋଟେ ଆଉ ଭୟ କିଛି ନାହିଁ, ସାଙ୍ଗେ ସାଙ୍ଗେ କରିଦେଉଛୁ ଏବଂ ପେସେଣ୍ଟ ଦୁଇଟା ଯାକ ଆଣ୍ଠୁ ରିପ୍ଲେସମେଣ୍ଟ ହେଲା ପରେ ବି ତା ପରଦିନ ଉଠିକି ଟଏଲେଟ୍ ଯିବ, ଏବେ 3-4 ଦିନ ପରେ ଘରକୁ ଯିବ, ପାହାଚ ଚଢ଼ିବ, ସବୁ ନର୍ମାଲ୍।
ସାର୍, ଇଏ ତ ରହିଲା ସର୍ଜରୀ କଥା। ତ ସର୍ଜରୀ ପରେ ଆମେ ଯେମିତି ଜାଣିଛେ ଫିଜିଓଥେରାପିର ଆବଶ୍ୟକତା ରହିଥାଏ, ତ ଜଣେ ପୋଷ୍ଟ ସର୍ଜରୀ କେତେ ଦିନ ପର୍ଯ୍ୟନ୍ତ ଫିଜିଓଥେରାପି ନେବା ଉଚିତ?
ବେଳେବେଳେ ମାଉସୀ ମଉସାମାନେ ଆସି କହୁଛନ୍ତି, "ଆଜ୍ଞା, ଫିଜିଓଥେରାପି ମୁଁ ଯାଇଥିଲି ହାଇଦ୍ରାବାଦ, ଗୋଟେ ଅପରେସନ୍ କଲେ ସେମାନେ ଆଉ 3 ମାସ ସେଇଠି ମୁଁ ରହିକି ଫିଜିଓଥେରାପି କରିକି ଆସିଲି।" ମୁଁ ଶୁଣେ ବେଳେବେଳେ, ବଟ୍ ଏଇଟା ସବୁ ମୋତେ ବି ଆଶ୍ଚର୍ଯ୍ୟ ଲାଗେ ଯେ ଫିଜିଓଥେରାପିଟା ହେଉଛି ଗୋଟେ ଟେକ୍ନିକ୍ ଯେଉଁଟାକି ଲୋକଙ୍କୁ ଆମେ ବତେଇବୁ। ଯେଉଁଦିନ ପେସେଣ୍ଟ ଅପରେସନ୍ ହେଲା, ତା ପରଦିନ ପେସେଣ୍ଟ 90 ଡିଗ୍ରୀ ବେଣ୍ଡ କରିକି ବସିବ ଏବଂ ସେ ନିଜେ ୱାକର ଧରିକି ଟଏଲେଟ୍ ଯାଇପାରିବ ଏବଂ ତା'ର ଦିନେ 2 ଦିନ ଭିତରେ ପାହାଚ ଉଠିବ। ଯଦି 110 ଡିଗ୍ରୀ ବେଣ୍ଡ କଲା ଏବଂ ପାହାଚ ଉଠିବା, ଓହ୍ଲେଇବା, ତାପରେ 120 ଡିଗ୍ରୀ ଅଟୋମେଟିକ୍ 3-4 ଦିନ 5 ଦିନ ଭିତରେ ଆସିଯାଉଛି। ଏବଂ ଯେମିତି ଟେକ୍ନିକ୍ରେ ଆମେ ପେସେଣ୍ଟକୁ ବତେଇଥିବୁ ଯେ ଫାର୍ଷ୍ଟ ଡେରେ ପେସେଣ୍ଟ ଫିଜିଓଥେରାପି ତା ପାଖକୁ ଗଲା କି ମୁଁ ଗଲି କି ମୋର ଆସିଷ୍ଟାଣ୍ଟ ଗଲା, ସମସ୍ତେ ଆମେ ତା ପାଖରେ ଛିଡ଼ା ହେଇକି ପେସେଣ୍ଟକୁ ସାହସ ଦେଇକିରି, ମାଉସୀକୁ ଧରିକିରି ଆମେ ଚଲାଉଛୁ କି ମଉସାଙ୍କୁ ଧରିକି ଆମେ ଛିଡ଼ା କରାଉଛୁ। ତ ଏଇ ଯେଉଁ ଜିନିଷ ହେଲା ପରେ 3-4 ଦିନ ପରେ ଆଉ ବେଶୀ କିଛି ଫିଜିଓଥେରାପି ଦରକାର ହୁଏନି। ବେଳେବେଳେ ପେସେଣ୍ଟର ୱିକନେସ୍ ଥାଏ, ଜଣଙ୍କର ଆଟ୍ରୋଫି ହେଇଯାଇଥାଏ, ମସଲ କାମ କରୁନି, ପେସେଣ୍ଟ ବେଡ୍ ରିଡେନ୍ ହେଇଯାଇଥାଏ, ପେସେଣ୍ଟ ଡରିକି ଅପରେସନ୍ ପାଇଁ ଆସୁନଥାଏ। ସେଇ ସବୁ ଜାଗାରେ ଆମକୁ ଫିଜିଓଥେରାପି କରେଇକିରି 2-3 ମାସ ତାର ମସଲ୍ ଷ୍ଟ୍ରେଙ୍ଗଥ ବଢ଼େଇକିରି ତାପରେ ତାକୁ ଚଲେଇ ଦେଲେ ସେ ଚାଲିଗଲା 20 ବର୍ଷରୁ 25 ବର୍ଷ। ଜଣେ ଜଣେ ଭାରି ସକ୍ସେସଫୁଲ୍ ହେଇଯାଏ, କିନ୍ତୁ ଅଧିକାଂଶ 95%ରୁ 98% ଲୋକଙ୍କର 3 ଦିନ ଫିଜିଓଥେରାପି ଏନଫ୍।
କେବଳ 2-3% ଲୋକଙ୍କର ଯେଉଁମାନେ ମସଲ୍ ଆଟ୍ରଫି ହେଇଯାଇଛି, ଡରିକି ରହିଯାଇଛନ୍ତି, ବର୍ଷ ବର୍ଷ ଧରିକି ଆସିନାହାନ୍ତି, ଅପରେସନ୍ କରିନାହାନ୍ତି, ବେଡ୍ ରିଡେନ୍ ହେଇଯାଇଛନ୍ତି, ତାପରେ ଅପରେସନ୍ ପାଇଁ ଆସିଛନ୍ତି, ସେଇମାନଙ୍କୁ ବା ମସଲ୍ କୌଣସି ଇନଫେକ୍ସନ୍ ହେଇକିରି ବା ଯେଉଁ ପୋଷ୍ଟ ଟ୍ରମାଟିକ୍ ହେଇକି ବେଡ୍ ରିଡେନ୍ ହେଇଯାଇଛନ୍ତି ବର୍ଷ ବର୍ଷ ଧରିକି, ତାଙ୍କୁ ଆମେ ଫିଜିଓଥେରାପି କରିବାକୁ ପଡ଼େ। ତାଙ୍କର ଟିକେ ହେଲ୍ପ ଦରକାର ପଡ଼େ। ମସଲ୍ ଷ୍ଟିମୁଲେସନ୍ ଏସବୁ ଦେଇକିରି ମସଲ୍କୁ ଷ୍ଟ୍ରେଙ୍ଗଥେନିଂ କରିକି 3-4 ମାସ, 3 ମାସ, 2 ମାସ ଲାଗିଯାଏ ବେଳେବେଳେ, ରେୟାର କେସ୍।
ସାର୍, ଏସବୁ ସର୍ଜରୀ, ଆଡ଼ଭାନ୍ସ ସର୍ଜରୀ ବିଷୟରେ ଆପଣ ମୋତେ କହୁଥିଲେ। ମୁଁ ଜାଣିବାକୁ ଚାହୁଁଛି, ଆମ ରାଜ୍ୟ ଓଡ଼ିଶାରେ ଏଇଟା କେତେ କଷ୍ଟ ଫ୍ରେଣ୍ଡଲି? ମାନେ ଗୋଟେ ସାଧାରଣ ଲୋକ ୟାକୁ କ'ଣ ସହଜରେ ଆଭେଲ୍ କରିପାରିବ?
କଷ୍ଟ କଥା ଯେତେବେଳେ ପଡ଼ିଲା, ମୋର ଭାରି ପୁରୁଣା କଥା ମନେ ପଡ଼େ। ଯେତେବେଳେ ମୁଁ ବମ୍ବେ ହସ୍ପିଟାଲ ବମ୍ବେରୁ ରିଟର୍ଣ୍ଣ କଲି 1996ରେ, ସେତେବେଳେ ମୁଁ ଗୋଟେ ରିପ୍ଲେସମେଣ୍ଟ ସର୍ଜନ କରେ ହେବି ବୋଲି ଆସିକି ଓଡ଼ିଶାରେ ଆଶା ନେଇକି ପ୍ରଥମ ଆସି ପହଞ୍ଚିଗଲି ଯେ ମୁଁ ଢୋଲାକିଆ, ପ୍ରଫେସର କେ.ଟି. ଢୋଲାକିଆ ଟ୍ରେଣ୍ଡ ରିପ୍ଲେସମେଣ୍ଟ ସର୍ଜନ। ତାପରେ ବି ବହୁତ ବହୁତ ଗୋଟେ ଟ୍ରେନିଂ ନେଇଛି। ମୁଁ ଯାଇଛି Singapore, Singapore general hospital, university Singapore hospital, ଏଠି ଆମର ସେଲବି ହସ୍ପିଟାଲ ଅହମ୍ମଦାବାଦ, ମ୍ୟାକ୍ସ ହସ୍ପିଟାଲ ଦିଲ୍ଲୀ, ଆଉ ଜର୍ମାନରେ ତିନି ଥର ଯାଇଛି, ଫ୍ରାନ୍ସରେ ବି ନଅ ଥର ଯାଇଛି। ସବୁ ଜାଗାରେ replacement, even shoulder, reverse shoulder, ଏଗୁଡ଼ା ସବୁ ଶିଖିକିରି ବହୁତ ଆଶା ଯେ ନି ରିପ୍ଲେସମେଣ୍ଟ ସର୍ଜନ ହେବି ବୋଲି ଆସିକିରି ପ୍ରଥମ ଯେତେବେଳେ 99ରେ ଗୋଟେ ପେସେଣ୍ଟ ମୋତେ ମିଳିଲା କଳିଙ୍ଗ ହସ୍ପିଟାଲରେ, ପ୍ରଥମଟା ତାଙ୍କ ଡାଇରେକ୍ଟରଙ୍କ ଜଣେ ବଡ଼ ଭାଇ, ତାଙ୍କର ରିପ୍ଲେସମେଣ୍ଟ ଆଣ୍ଠୁରେ ଆମେ କଲୁ। ତ ସେତେବେଳେ ଆମକୁ ପାଖାପାଖି 2,20,000 ଖର୍ଚ୍ଚ ହେଇଥିଲା। ତ ଏବେ ବି ଆପଣ ଯଦି କହିବେ, ସେଇ 26 ବର୍ଷ ପରେ ବି ଆମର ଓଡ଼ିଶାର ସେଇ 2 ଲକ୍ଷ 20ରୁ 2.5 ଲକ୍ଷ ଭିତରେ ଖର୍ଚ୍ଚ ଆସୁଛି ଗୋଟେ ଆଣ୍ଠୁ ପାଇଁ। ତ 26 ବର୍ଷ ପରେ ଯଦି ସେମ୍ ରେଟ୍ ଅଛି, ତ ଆପଣ ଦେଖନ୍ତୁ କେତେ କମିଗଲାଣି the cost of implant, cost of medicine। ଆମେ ଯଦିଓ ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଡେଭଲପ୍ କଲାଣି, ଗୋଟେ ଗୋଟେ ଆଣ୍ଠୁ ରିପ୍ଲେସମେଣ୍ଟ କରିବା ପାଇଁ ଆମେ ଭାବୁଥିଲୁ କେଉଁ ଓଟିରେ କରିବୁ, ଅପରେସନ୍ ଠିକ୍ ହେବ କି ନାହିଁ, କାଳେ ଇନଫେକ୍ସନ୍ ହେଇଯିବ, ଡର ହେଇଯିବ। ସେଇ ଯେଉଁ ଡର ଗୁଡ଼ା ଥିଲା, ଆମେ ସବୁ ଜାଣିଗଲୁଣି ଟେକ୍ନୋଲୋଜି। ବର୍ତ୍ତମାନ ଏବେ ଆମର ଓଡ଼ିଶାରେ ସବୁ ଜାଗାରେ ପାଖାପାଖି ଇଭିନ୍ ଛୋଟ ଛୋଟ ନର୍ସିଂ ହୋମ୍ରେ ବି ମଡୁଲାର ଓଟି ଆସିଗଲାଣି। ଯେଉଁ advance technology OT, laminar flow OT, modular OT, ଯେଉଁଥିରେ କି ଟିକେ ବି ଅପରିଷ୍କାର ରହିବ ନାହିଁ। ଆମେ ସବୁ ଜାଣିଗଲୁଣି କେତେ ପରିଷ୍କାର ରହିବା କଥା। ରାତିରେ ଜୋତା ସଫା ହେଉଛି, ତା ଉପରେ ସିଟ୍ ପଡ଼ୁଛି, ଗୋଟେ ଡଷ୍ଟ ବି ଭିତରକୁ ଯାଇପାରିବନି। ତା ଭିତରେ ସମସ୍ତେ ଆମେ ସବୁ ଡ୍ରେସ୍ ଯେଉଁଗୁଡ଼ା ପିନ୍ଧୁଛୁ, ସେଗୁଡ଼ା ସବୁ ଅଟୋକ୍ଲେଭ୍ ହେଇକି, ଷ୍ଟେରିଲାଇଜ୍ ହେଇକି ଡ୍ରେସ୍ ପିନ୍ଧୁଛୁ। ଷ୍ଟାଫ୍ ମାନେ ବି ଅଟୋକ୍ଲେଭ୍ ଡ୍ରେସ୍ ପିନ୍ଧୁଛନ୍ତି। ଅପରେସନ୍ ଟେବୁଲକୁ ପେସେଣ୍ଟ ଯିବ, ତାକୁ ମଧ୍ୟ ଭଲକିରି ସଫାସଫି କରିକି ତା ପୂର୍ବଦିନ ଆମେ ତାକୁ ବିଟାଡ଼ିନ୍ ଷ୍ଟେରାଇଲ୍ କରିକିରି ଓଟିକୁ ନେଉଛୁ। ଯେଉଁଠି ଇନସିଜନ୍ ଦେବ, ତାକୁ ଆମେ ପୁରା ତିନିଟା ଲେୟାରରେ ସଫା କରୁଛୁ ଏବଂ ଆଣ୍ଟିବାୟୋଟିକ୍ ଆମେ ତା ପୂର୍ବରୁ ଘଣ୍ଟେ ପୂର୍ବରୁ ଦେଇ ଦେଉଛୁ। ତେଣୁ ଯେଉଁ ପ୍ରୋଟେକ୍ସନ୍ ନେଉଛୁ ଆମେ, ଯେଉଁ ସିଟ୍ ପକେଇକି ଅପରେସନ୍ କରୁଛୁ, ସେଗୁଡ଼ା ସବୁ ଗାମାରେ ରେଡ଼ିଏସନ୍ ସିଟ୍। ଯେଉଁ ଇମ୍ପ୍ଲାଣ୍ଟ ଆସୁଛି, ସେଗୁଡ଼ା ସବୁ ମେସିନ୍ରେ ଯେଉଁ ଗାମା ରେଡ଼ିଏସନ୍ ହେଇକିରି କଭର୍ ହେଇକି ଆସୁଛି, ସିଲ୍ ଖୋଲା ହେବ, ୟୁଟିଲାଇଜ୍ ହେବ। ଏବଂ ଆମ ପାଖରେ ଏତେ ଇମ୍ପ୍ଲାଣ୍ଟ ନଥିଲା, ଇନଷ୍ଟ୍ରୁମେଣ୍ଟେସନ୍ ନଥିଲା, ଜିଗ୍ ନଥିଲା। ଆମ ପାଖରେ ବର୍ତ୍ତମାନ ପାଖାପାଖି ଛଅଟାରୁ ଆଠଟା କମ୍ପାନୀ ଓଡ଼ିଶାରେ ଆଭେଲେବୁଲ୍ ଅଛି। ସବୁ ଟାଇପ୍ର ଇନଷ୍ଟ୍ରୁମେଣ୍ଟ ଆଭେଲେବୁଲ୍ ଅଛି, ଇମ୍ପ୍ଲାଣ୍ଟସ୍ ଆଭେଲେବୁଲ୍ ଅଛି। ଆମକୁ ଲାଗୁଥିଲା 3ରୁ 4 ଦିନ ଗୋଟେ ଇମ୍ପ୍ଲାଣ୍ଟ ଆସିବ ବମ୍ବେରୁ, ଆମେ ତାକୁ ଅପରେସନ୍ କରିବୁ ଏବଂ ସେଇଟା ଅପେକ୍ଷା କରିକି ପେସେଣ୍ଟକୁ ବସେଇଥିବୁ, ତାହେଲେ ଯାଇକି ରେଡ଼ି ହେବ। କିନ୍ତୁ ଏବେ ଆମ ପାଖରେ ହାତ ବଢ଼େଇଲେ ଇନଷ୍ଟ୍ରୁମେଣ୍ଟ, ଇମ୍ପ୍ଲାଣ୍ଟ, ଜିଗ୍ ସବୁ ଆଭେଲେବୁଲ୍ ଅଛି, ଟ୍ରେଣ୍ଡ ଷ୍ଟାଫ୍ ଆଭେଲେବୁଲ୍ ଅଛନ୍ତି। ଇଭିନ୍ ଏନାସ୍ଥେସିଓଲୋଜିଷ୍ଟ ମଧ୍ୟ ତାଙ୍କର ଯେଉଁ ଟେକ୍ନୋଲୋଜି ଦ୍ୱାରା ଏବେ ଲୋକାଲ୍ ଏନାସ୍ଥେସିଆ ଟାଇପ୍ର ଦେଇକିରି ପେସେଣ୍ଟକୁ 24 ଘଣ୍ଟା ବା 48 ଘଣ୍ଟା ପର୍ଯ୍ୟନ୍ତ ଏକଦମ ପେନ୍ ଫ୍ରି ହେଇଯାଉଛି। ତେଣୁ ପେସେଣ୍ଟକୁ ଆମେ କହୁଛୁ ପେନଲେସ୍, ଷ୍ଟିଚଲେସ୍ ସର୍ଜରୀ। ଭାରି କନଫିଡେଣ୍ଟଲି କହୁଛୁ ଯେ ଆପଣ ତା ପରଦିନ ଚାଲିକି ନିଜେ ଉଠିକି ଟଏଲେଟ୍ ଯିବେ। ତ ଏଇସବୁ ଜିନିଷ ଗୁଡ଼ାକ ବହୁତ ସୁବିଧା ହେଇଯାଇଛି ଏବଂ ମଧ୍ୟ ଚିପର ହେଇଯାଇଛି, ପାଖାପାଖି 10 ଟାଇମ୍ସ ଚିପର ହେଇଯାଇଛି।
ସାର୍, ଆପଣ କଷ୍ଟ ବିଷୟରେ କହିଲେ, ଆପଣ କେମିତି ସିଷ୍ଟମେଟିକାଲି ସବୁ ଜିନିଷ ହେଉଛି ତା ବିଷୟରେ କହିଲେ। ମୁଁ ଜାଣିବାକୁ ଚାହୁଁଛି, ଏସବୁ ସର୍ଜରୀର ସକ୍ସେସ୍ ରେଟ୍ କ'ଣ?
ସକ୍ସେସ୍ ରେଟ୍ ଯେଉଁ ଥିଲା ଆମର ପ୍ରଥମ, ଯେତେବେଳେ ମୁଁ କହୁଛି 20ରୁ 25 ବର୍ଷ, 26 ବର୍ଷ ତଳେ ପ୍ରଥମ ଆମେ ନି ରିପ୍ଲେସମେଣ୍ଟ ଷ୍ଟାର୍ଟ କଲୁ ଓଡ଼ିଶାରେ 99 ମସିହାରେ, ତ ସେତେବେଳେ ଆମେ ଡରୁଥିଲୁ ଯେ କାଳେ କିଛି କାହାର ଫେଲିୟର ହେବ, କାହାର ଇନଫେକ୍ସନ୍ ହେଇଯିବ, ପେସେଣ୍ଟ ଚାଲିପାରିବନି, ଡିସାଟିସ୍ଫାଏଡ଼୍ ହେବ, ତାହେଲେ ଆମର ଇନିସିଆଲ୍ ଫେଜ୍, ଯେଉଁ ଇନିସିଆଲ୍ ପ୍ରାକ୍ଟିସ୍ ଆମେ କରୁଥିଲୁ, କାଳେ ଆମ ହାମ୍ପର ହେବ। ତ ସେଥିପାଇଁ ଆମେ ଏତେ କସସ୍ ଥିଲୁ, ଏତେ ଆମ ଟୋଟାଲି ବ୍ରେନ୍ଟାକୁ ତା ଭିତରେ ୟୁଟିଲାଇଜ୍ କରୁଥିଲୁ ଯେ କେଉଁଠି କେଉଁଠି କିଛି ଇନଫର୍ମେସନ୍ ମିଳିଲେ ଆମକୁ ସେଇ ପ୍ରୋଟୋକଲ୍ ଅନୁସାରେ, ଏକ୍ଜାକ୍ଟ ସେଇ ପ୍ରୋଟୋକଲ୍ ପକେଇକି ତାକୁ ଆସିକି ଆମେ ଏବେ 25-26 ବର୍ଷରେ ପହଞ୍ଚିଛୁ। ଯେଉଁଟାକି ବର୍ଷକୁ 10-15ଟା ଅପରେସନ୍ ହେଉଥିଲା 25 ବର୍ଷ ତଳେ, ଏବେ ମାସକୁ ଆମେ 600-700 ଓଡ଼ିଶାରେ କେସ୍ କରୁଛୁ। ତାର ଏଇ ଗୋଟିଏ ଆଡ଼ଭାଣ୍ଟେଜ୍ ହେଲା ଯେ ସକ୍ସେସ୍ର ଗୋଟିଏ ହେଲା ଦୁଇଟା ଜିନିଷ। ଗୋଟେ ହେଲା, ଦେଖନ୍ତୁ, ସବୁ ଜିନିଷ ତ ଗଡ଼୍ ଗିଫ୍ଟ କିଛି ଅଛି ଭଗବାନଙ୍କ ହାତରେ, ବଟ୍ ମଣିଷ ହାତରେ ବେଶୀ ଅଛି। ଆମେ ଡକ୍ଟରମାନଙ୍କ ମଧ୍ୟ ତାର ହାତରେ ବେଶୀ ଅଛି। ମଡୁଲାର ଓଟି ଯେଉଁଟା ଆମେ ସବୁ ଡିସ୍କସନ୍ କଲୁ, ଇମ୍ପ୍ଲାଣ୍ଟ, ଏସବୁ ଜିନିଷ ପ୍ରୋଟେକ୍ସନ୍ ନେଇଗଲୁ। ତା ଛଡ଼ା ବି ସକ୍ସେସ୍ ରେଟ୍ ଯଦି ଆପଣ ଦେଖିବେ, ଟୋଟାଲ୍ ପୃଥିବୀରେ ଯେତେ ପ୍ରକାର ଅପରେସନ୍ ଅଛି, ସବୁଠୁ ବେଷ୍ଟ ସକ୍ସେସଫୁଲ୍ ସର୍ଜରୀ ହେଲା ଆଖିର ମୋତିଆବିନ୍ଦୁ ବା କାଟ୍ରାକ୍ଟ ସର୍ଜରୀ।
Second best successful surgery, ଯଦି ଆପଣ ପ୍ରପର୍ ଓଟିରେ କରିବେ, ପ୍ରପର୍ ଏକ୍ସପିରିଏନ୍ସ ସର୍ଜନ ପାଖରେ କରିବେ, not the new surgeons. Robotic ତ ଆସିଗଲା ପରେ ଆହୁରି ସକ୍ସେସ୍ ରେଟ୍ ବହୁତ ବଢ଼ିଯାଇଛି, କାହିଁକିନା ଆଲାଇନମେଣ୍ଟ ଏକଦମ 100%, gap balancing, soft tissue bleeding ଏକଦମ କମିଗଲା, ସଫ୍ଟ ଟିସ୍ୟୁ ଇଞ୍ଜୁରି କମିଗଲା। ତ gap balancing almost 100%, patient ତାର ଯେଉଁ ରେଞ୍ଜ ଅଫ୍ ମୁଭମେଣ୍ଟ ଗେନ୍ କଲା। ତ ସକ୍ସେସ୍ ରେଟ୍ ଏକଦମ ଆମର 20ରୁ 25 ବର୍ଷ, ଯଦି ଆମେ ଠିକ୍ ଇମ୍ପ୍ଲାଣ୍ଟ ଲଗେଇବା, ଆଲାଇନମେଣ୍ଟ ଠିକ୍ ଫିଟିଂ ଆସିବ, ସବୁ ଜିନିଷ ଆସିବ, ଏକ୍ସପିରିଏନ୍ସ ହ୍ୟାଣ୍ଡରେ ହେବ, ତ ଏକଦମ ବଢ଼ିଆ ସକ୍ସେସଫୁଲ୍। ମାନେ ଚିନ୍ତା ବି କରିବାର ନାହିଁ। ଯେଉଁ ଲୋକମାନେ ଡରୁଛନ୍ତି, ଯେଉଁ ମା ମାଉସୀମାନେ ଡରୁଛନ୍ତି ବା ଯେଉଁମାନଙ୍କର ଗୋଟେ ମନ ଭିତରେ କୋକିଆ ଭୟ ଅଛି, ଆଜ୍ଞା ଯାହା ବି ଚାଲିପାରୁଥିଲେ ଆଉ ଚାଲିପାରିବିନି, ସେଟାକୁ ଟୋଟାଲି ଭୁଲି ଯାଆନ୍ତୁ। ଏବେ 100%, nearly 100%, 99.9% success, କିଛି ଫେଲିୟର ହେଉନି।
ସାର୍, ଖାଲି ସର୍ଜରୀ କରିଦେଲେ ତ ହେବନି, ଆମକୁ ଆମ ନ୍ୟୁଟ୍ରିସନ୍ ଡାଏଟ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତ ପୋଷ୍ଟ ସର୍ଜରୀ ଆମେ କ'ଣ କ'ଣ ଡାଏଟ୍ ନେଇପାରିବା, ତା ସହିତ ମେଡ଼ିକେସନ୍ସ କ'ଣ ରହିବା ଉଚିତ?
ସେଇ କ୍ୱେଶ୍ଚିନ୍ଟା ବହୁତ ସମୟରେ ମୋତେ ମଧ୍ୟ ମନକୁ ଷ୍ଟ୍ରାଇକ୍ କରେ ଯେ ମୁଁ ପେସେଣ୍ଟକୁ ଠିକ୍ ରକମ ବୁଝେଇ ପାରିଲି କି ନାହିଁ। କାହିଁକିନା ବହୁତ ସମୟରେ ଲୋକ ଆସିକି କହନ୍ତି, ଆଜ୍ଞା ଅପରେସନ୍ ତ କଲେ, କିନ୍ତୁ ମୋର ଟିକେ ପେନ୍ କାହିଁକି ମୋତେ ଟିକେ ଏଇ 15 ଦିନ ହେଲା। 3 ବର୍ଷ, 5 ବର୍ଷ, ଜଣେ ମାଉସୀ ଜଣେ ଆସିଥିଲେ, 7 ବର୍ଷ ଆଗରୁ ବାଇଲାଟରାଲ୍ ନି ରିପ୍ଲେସମେଣ୍ଟ ହେଇଥିଲା, କିଛି ବି ପ୍ରୋବ୍ଲେମ୍ ନଥିଲା ସାର୍, ଏକଦମ ବଢ଼ିଆ ଥିଲା, ସବୁ ଠିକ୍ ଥିଲା, ମୁଁ ବୁଲୁଛି, ଚାଲୁଛି, ତିନି ମହଲା ଚଢ଼ୁଛି, ମାର୍କେଟ ଯାଉଛି, ମୋର କିଛି କମ୍ପ୍ଲେନ୍ ନାହିଁ, କିଛି ଅସୁବିଧା ନାହିଁ। ଏଇ 15 ଦିନ ହେଲା କାହିଁ ଟିକେ ଟିକେ ମୋତେ ଟିକେ ଅବାଗିଆ ଲାଗୁଛି। ତ ସେଇ ଯେଉଁ କଥାଟା ଆମେ କହିଲେ, ଯେଉଁ ଆମେ ଯେଉଁ ଇମ୍ପ୍ଲାଣ୍ଟଟା ଲଗେଇଲେ, it is a metal. ତ ସେ ମେଟାଲଟାର କିଛି ଚେଞ୍ଜ ଆସିବନି, ସେଇଟା ତ ସେମିତି ରହିଲା। ତା ଭିତରେ ଯେଉଁ ପ୍ଲାଷ୍ଟିକଟା ଲାଗିବ ଦୁଇଟା ମେଟାଲ ଭିତରେ, ସେଇଟାକୁ ଆଗରୁ ଆମେ ସବୁ ଲଗାଉଥିଲୁ ଯେଉଁଠୁ PMMA material, ତାପରେ ଆସିଲା ଲୋ ମଲିକୁଲାର ୱେଟ୍, ତାପରେ ultra high low molecular weight, ତାପରେ ଆସିଲା ଏବେ ଯେଉଁଟା ଆସୁଛି, ଆମେ ୟୁଜ୍ କରୁଛୁ କ୍ରସ୍ ଲିଙ୍କ ପଲି, ଯେଉଁଟାକି longevity more than 25 to 30 years। ତେଣୁ ଲଙ୍ଗଜିଭିଟି ଯେହେତୁ ବଢ଼ିଲାଣି, ଏତେ ଦିନ ଭରିକି ବଢ଼ିଲାଣି, କିନ୍ତୁ ଆପଣଙ୍କର ହାଡ଼, ଆପଣଙ୍କର ଷ୍ଟାମିନା, ଆପଣଙ୍କ ମସଲ୍, ଜଣେ 70 ଇୟର୍ସର ନି ରିପ୍ଲେସମେଣ୍ଟ ହେଲା, 20 ବର୍ଷ ପରେ 90 ବର୍ଷ ହେଇଯାଉଛି ତାକୁ। ଆପଣ ଭାବନ୍ତୁ, 10 ବର୍ଷ ପରେ 80 ବର୍ଷ ହେଇଯାଉଛି ତାକୁ। ତ ସେଇ ଜଣ ମାଆଙ୍କର, ସେଇ ଯେଉଁ ବାପାଙ୍କର, ଜଣେ ଲୋକଙ୍କର, ସେ ଯଦି 80 ବର୍ଷରେ ଯଦି କହିବେ ନାହିଁ ମୋର ସେମିତି ଯେମିତି ଥିଲା ସେମିତି ରହିବ, ହେବ ନାହିଁ। କାହିଁକି ନା ତାଙ୍କର ହାଡ଼ ୱିକ୍ ହେବ, ମସଲ୍ ୱିକ୍ ହେବ। ତା ପାଇଁ ଆପଣଙ୍କୁ ଟିକେ ଟିକେ ଜଗିବାକୁ ପଡ଼ିବ। ଡାଇବେଟିସ୍ ଅଛି କି, ଏକ୍ସରସାଇଜ୍ ଠିକ୍ କରୁଛନ୍ତି କି ନାହିଁ, ନ୍ୟୁଟ୍ରିସନ୍ ଠିକ୍ ନେଉଛନ୍ତି କି ନାହିଁ, ଠିକ୍ ରକମ ପ୍ରୋଟିନ୍ ହେଲା ବା କାଲସିୟମ୍ ହେଲା, ଟିକେ କ୍ଷୀର ପିଇବେ, ଖରାରେ ବସିକି ଏକ୍ସରସାଇଜ୍ କରିବେ, ମାଛ ଟିକେ ଯଦି ଖାଉଥିବେ, ନନ୍ ଭେଜିଟେରିଆନ୍ ତାହେଲେ ମାଛ ଟିକେ ଖାଇବେ। ବାସ୍, ଏଇ କେତେଟା ଜିନିଷ। ବେଶୀ ମେଡ଼ିକେସନ୍ ଦରକାର ନାହିଁ ଆପଣଙ୍କୁ। ରେଗୁଲାର ଏକ୍ସରସାଇଜ୍, ଟିକେ ଫିସ୍, ଆଉ ଯଦି ଫିସ୍ ଇଟର୍ ହେଇଥିବେ, ଆଉ ଟିକେ କ୍ଷୀର, ଆଉ ଟିକେ ଖରା, ଏତିକି ତ ଜିନିଷ। ଆଉ ତାହେଲେ ଆପଣ ବଡ଼ିର ଯେଉଁ ଷ୍ଟାମିନା ମେଣ୍ଟେନ୍ ହେଇକି ରହିବ ଆପଣଙ୍କର 20 ବର୍ଷ ପାଇଁ, ଆଉ ଚିନ୍ତା ନାହିଁ। ଆମର ଯେଉଁ ୟଙ୍ଗଷ୍ଟରମାନଙ୍କ ମଧ୍ୟ ଏଇ ଯେଉଁ ନ୍ୟୁଟ୍ରିସନ୍ଟା ମୁଁ ଯେଟା କହିଲି, ଆପଣ ଟିକେ ଯେଉଁ ବଲ୍କି ଯେଉଁଟାକ ୱେଟ୍ ଗେନ୍ ହେଇଯାଉଛି ଆମର ବହୁତ ଲୋକଙ୍କର, ବେଶୀ ମୋଟା ହେଇଯାଉଛନ୍ତି ବସି ବସିକି ଖାଇକିରି, ଟିକେ କମେଇ ଦିଅନ୍ତୁ, ୱେଟ୍ କମେଇ ଦିଅନ୍ତୁ, କ୍ଷୀର, ଛେନା, ଦହି ଟିକେ ଖାଆନ୍ତୁ, ଟିକେ ଖେଳା ଖେଳି, ଏକ୍ସରସାଇଜ୍ ବାସ୍ କରନ୍ତୁ। That is the most thing, ଆଉ ବେଶୀ କିଛି ନାହିଁ। ତ କ୍ଷୀର, ଖରା, ସନବାଥ ଯେଟା କହୁଛୁ, ଆଉ ଯେଉଁ ଏକ୍ସରସାଇଜ୍, ଆଉ ଗୋଟେ ହେଲା ଆପଣଙ୍କର ଯେଉଁ ଟିକେ ୱେଟ୍ ଗେନ୍ ହେଇଯାଉଛି ବହୁତ ଲୋକଙ୍କର, ଟିକେ କମେଇ ଦିଅନ୍ତୁ। ସେତିକିରେ ବହୁତ କିଛି ହେଇଯିବ, ବହୁତ ବାଲାନ୍ସିଂ ରହିଯିବ, ବଢ଼ିଆ ହେଇଯିବ ଏକଦମ।
ସାର୍, ବହୁତ ଭଲ କଥାଟେ କହିଲେ। ନ୍ୟୁଟ୍ରିସନ୍ ଡାଏଟ୍ ଯଦି ଆମେ ଷ୍ଟ୍ରଙ୍ଗ ରଖିବା, ତା ସହିତ ଖରା ଆଉ ଆମ ସ୍ୱାସ୍ଥ୍ୟକୁ ଭଲ ରଖିବା, ତା ସହିତ ଖେଳାଖେଳି କରିବା, ସେସବୁ କଲେ ଆମକୁ ଆଉ ଦରକାର ପଡ଼ିବନି ମେଡ଼ିକେସନର। ସାର୍, ଆପଣଙ୍କର ଏତେ ବର୍ଷର ଅଭିଜ୍ଞତା ଅଛି ଏ ଫିଲ୍ଡରେ, ଆପଣ ରାଜ୍ୟର ଗୋଟେ ରିନାଉଣ୍ଡ ଫେସ୍। ଆମ ଭିଉଅର୍ସମାନଙ୍କୁ କ'ଣ ଆପଣ ଆଡ଼ଭାଇସ୍ ଦେବାକୁ ଚାହିଁବେ, କ'ଣ ମେସେଜ୍ ଦେବାକୁ ଚାହିଁବେ?
ଏଇ ଯେଉଁ ନି ରିପ୍ଲେସମେଣ୍ଟ ଆମେ କରୁଛୁ, ରୋବୋଟିକ୍ ନି ରିପ୍ଲେସମେଣ୍ଟ, ଆମେ ଏକ୍ସପିରିଏନ୍ସ ସର୍ଜନ, ବହୁତ ବଢ଼ିଆ ହେଉଛି। ଏସବୁ ଜିନିଷକୁ ପ୍ରିଭେଣ୍ଟ କେମିତି କରିବା, ନି ରିପ୍ଲେସମେଣ୍ଟ ଦରକାର କେମିତି ନ ହେବ, କେମିତି ଆମେ ପ୍ରିଜର୍ଭ କରିବା, ଏଇ ଜିନିଷଟାକୁ ଆମେ ଧ୍ୟାନ ଦେବା। ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ କଥା ସେଇଟା। କାହିଁକିନା ଆଗରୁ 60 70 ଲୋକମାନେ ଚାଲି ଯାଉଥିଲେ, ଏବେ ଆଉ କେହି 60 70 ଯାଉନାହାନ୍ତି, 80 90 ପର୍ଯ୍ୟନ୍ତ ବଞ୍ଚି ରହୁଛନ୍ତି। ତେଣୁ 80 90 ତ ଏବେ ଚାଲିଛି। ଯେତେବେଳେ ଜଣେ ଯଦି ତ 60 ଧର ହେଇଛି, ସିଏ ଯେତେବେଳେ 80 ହେବ, ଯେତେବେଳେ 100 ବଞ୍ଚୁଥିବା ଆମେ। ତ ଆମେ ଟାର୍ଗେଟ୍ ସେଇ ଅନୁସାରେ ରଖିବା ଦରକାର ଯେ ଫିଟନେସ୍ ସେଇ ଅନୁସାରେ ରହିବା ଦରକାର। ଆମେ ଯେଉଁ ଶୋଇବା, ଖାଇବା, ଏସି ନହେଲେ ଚଳିପାରୁନୁ, ମୋବାଇଲରେ ଖେଳୁଛୁ, କିଛି ଆଉଟଡୋର୍ ଗେମ୍ ନାହିଁ, ବଡ଼ିକୁ ସନବାଥ ନେଉନୁ, ଆଉ ବହୁତ ଗୁଡ଼ାକ ଲୋକଙ୍କର ଏଜ୍ ବଢ଼ିଗଲା ଭିତରେ ୱେଟ୍ ବି ବଢ଼ିଯାଉଛି। ତ ଏଇ ଯେଉଁ weight restriction, nutrition, proper nutrition, ଏଇ ଯେଉଁ ଆଉଟସାଇଡ଼୍ ଫୁଡ଼୍ ଖାଇବା, ଜଙ୍କ ଫୁଡ଼୍ ଖାଇବା, ଆଉ କିଛି ଏକ୍ସରସାଇଜ୍। ଛୋଟ ପିଲାଠୁ ଆପଣ ଦେଖୁନାହାନ୍ତି, ଗୋଟେ ପିଲାଟା ବି ଯଦି 5ରୁ 15 ବର୍ଷ ହେଇଛି, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ, ଅମୁକ ତମୁକ ହେଇକି ଟନସିଲ୍ ବାରମ୍ବାର ଇନଫେକ୍ସନ୍ ହେଇକି ତାକୁ ହାର୍ଟ ଧରି ନେଉଛି, ଜଏଣ୍ଟ ଧରି ନେଉଛି, ଏସବୁ ଜଏଣ୍ଟ ଆର୍ଥରାଇଟିସ୍ ହେଇଯାଉଛି। ତ ଏଇସବୁ ଜିନିଷକୁ ଯଦି ଆୱାରନେସ୍ ଆମର ରହିଲା, ଏଇ ଜିନିଷଟା ଆମର ପରେ ଯେଉଁ ନି ରିପ୍ଲେସମେଣ୍ଟ ଆମର 60, 70, 80 ଭିତରେ ହେଉଛି, ସେଟାକୁ ପୁରା ଆମେ 80ରୁ ଅଧିକାକୁ ନେଇଯିବା।
90କୁ ବି ନେଇଯିବା, 95, 85କୁ ନେଇଯିବା। ଆଉ ଦରକାର ହେବନି କହିଲେ କେବଳ କେଉଁ 5%, 2% ଲୋକଙ୍କର କି ସେଇ ଦରକାର ନ ହେବା ପାଇଁ ଯେଉଁ ପ୍ରୋଟେକ୍ସନ୍ଟା ମୋର କାହିଁ ମନ ଭିତରେ ଏଇ ଯେଉଁ 25, 27, 28 ବର୍ଷରେ, ମୁଁ ତ 96ରୁ ପ୍ରାକ୍ଟିସ୍ ଆରମ୍ଭ କଲିଣି, 29, 30 ବର୍ଷ ହେଇଗଲାଣି ଅଲମୋଷ୍ଟ ଇନ୍ ଓଡ଼ିଶାରେ। ମୁଁ 96ରେ ପ୍ରଥମ ଏପ୍ରିଲରେ ବମ୍ବେ ହସ୍ପିଟାଲ ବମ୍ବେରେ ଫେରିକି ଓଡ଼ିଶାରେ ବାଲେଶ୍ୱର ଆଗ ପ୍ରାକ୍ଟିସ୍ ଆରମ୍ଭ କରିଥିଲି। ଆଉ ତାପରେ ସ୍ପୋର୍ଟସ୍ ମେଡ଼ିସିନରେ ପଶିଲି, ସ୍ପୋର୍ଟସ୍ ଇଞ୍ଜୁରି, ତାପରେ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀରେ ପଶିକି ସେଠିକୁ ନେଇଗଲେଣି ବର୍ତ୍ତମାନ ଇଣ୍ଡିଆକୁ। ବର୍ତ୍ତମାନ ମୋର ଲେବୁଲ୍ ୱାର୍ଲଡ଼ରେ ଥାର୍ଡ଼ ପୋଜିସନ୍କୁ ଆସିଗଲାଣି। ମୁଁ ଥାର୍ଡ଼ ହାଏଷ୍ଟରେ ଅଛି endoscopic spine surgery in the world। ମୋର ମାନେ 3500 କେସ୍ କଲିଣି। ସ୍ପୋର୍ଟସରେ ସେମିତି ମୁଁ ଗୋଟେ ପାୟନିୟର, ଯେତିକି ଓଡ଼ିଶାର ଓଡ଼ିଶା ଆର୍ଥ୍ରୋସ୍କୋପି ସୋସାଇଟିର ଫାଉଣ୍ଡର ପ୍ରେସିଡେଣ୍ଟ 5 ବର୍ଷ ହେଲା ଥିଲି, ଏବେ ଛାଡ଼ିଲି। ତ ଆର୍ଥ୍ରୋସ୍କୋପି ସ୍ପୋର୍ଟସ୍ ଇଞ୍ଜୁରି କୁହନ୍ତୁ ବା ନି ରିପ୍ଲେସମେଣ୍ଟ କରନ୍ତୁ ବା ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ, ଯେଉଁ ବ୍ୟାକ୍ ପେନ୍, ନେକ୍ ପେନ୍, ଏସବୁ ଜିନିଷ କୁହନ୍ତୁ, ୟା ଭିତରେ ମୁଁ ପୁରା ଘାଣ୍ଟି ହେଇଗଲିଣି। ଆଜି 30 ବର୍ଷ ଧରି ଘାଣ୍ଟି ହେଇଯାଇଛି। ମୋତେ ଲାଗୁଛି ଆମେ ଏସବୁ ଜିନିଷକୁ 95ରୁ 99% ପ୍ରିଭେଣ୍ଟ କରିପାରିବା। ଏଇ ଚାରି ପାଞ୍ଚଟା ସାଧାରଣ ଜିନିଷ ଯେ ୱେଟ୍ ଗେନ୍ କରିବାକୁ ଦେବାନି, ଅନ୍ନେସେରୀ ବାହାର ଜିନିଷ ଗୁଡ଼ା ନ ଖାଇକିରି ଆପଣ ଘର ଜିନିଷ ଖାଇବା, ରେଗୁଲାର ଏକ୍ସରସାଇଜ୍ କରିବା, ଟିକେ ଖରାକୁ ବଡ଼ିକୁ ଏକ୍ସପୋଜ୍ କରିବା, ଆଉ ଟିକେ ମିଲ୍କ ପ୍ରଡ଼କ୍ଟ ଖାଇବା। ମିଲ୍କ ଯଦି ଆପଣ ପିଉଥିବେ, ସରଟା ଖାଇବେନି, ସେଥିରେ ବହୁତ କୋଲେଷ୍ଟ୍ରଲ୍ ଥାଏ। ଯଦି ମାଛ ଖାଉଥିବେ, ବଡ଼ ମାଛ ଯଦି ଖାଇବେ, ତାର ଚମଡ଼ାଟା ଖାଇବେନି, ସେଥିରେ ବହୁତ ଫ୍ୟାଟ୍, ଚର୍ବି ଥାଏ। ଆଉ ଟିକେ ଆପଣଙ୍କୁ ବଡ଼ିକୁ ଖାଲି ଦେହରେ ଯଦି ଯାଇପାରୁଥିବେ ଆହୁରି ଭଲ। ଆଟଲିଷ୍ଟ ହାତ ଗୋଡ଼କୁ ବଡ଼ିକୁ ଏକ୍ସପୋଜ୍ କରିକି ସନ୍ ବାଥ୍ ନିଅନ୍ତୁ, ରେଗୁଲାର ଏକ୍ସରସାଇଜ୍ କରନ୍ତୁ, ବଡ଼ି ଫ୍ୟାଟ୍ ବା ଏଇ ଯେଉଁ ଜିନିଷକୁ ଟିକେ ଆଭଏଡ଼ କରନ୍ତୁ। ଆମେ ଯଦି ଦେଖିବା, ତେଲ ହେଉଛି ଆମର ଗୋଟେ ବଡ଼ ଶତ୍ରୁ। ଇଣ୍ଡିଆନ୍ ମାନେ ବହୁତ ତେଲ ଖାଆନ୍ତି। ଆମର ହଜମ କରିବା ଶକ୍ତି ଧରାଯାଉ 300ରୁ 500 ତେଲ ଆମ ମାସକୁ ହଜମ କରିପାରିବା। ଆମେ ଖାଉଛୁ ଲିଟରେ ଲେଖା ତେଲ ଜଣିକା, ଚାରିଜଣ ମେମ୍ବର, 4 ଲିଟର ତେଲ ଘରକୁ ଆସୁଛି। ତ ସେଗୁଡ଼ା ସବୁ ଏକ୍ସଟ୍ରା ତେଲ ଖାଇବା ଦ୍ୱାରା ଆମର ଯେଉଁ ଚର୍ବି ଜମା ହେଇଯାଉଛି, ଆମର ବଡ଼ି ବଲ୍କି ହେଇଯାଉଛି, ଆମେ ଏକ୍ସରସାଇଜ୍ କରିପାରୁନୁ। ଯଦି ଜଣେ ଘର କାମ କରୁଛି, ସବୁଦିନ କାମ କରୁଛି, ବଡ଼ି ଫିଟନେସ୍ ବଢ଼ିଆ ଅଛି, କିନ୍ତୁ ଏକ୍ସରସାଇଜ୍, ୟୋଗା, ତେଲ ଖାଇବା ଏସବୁ ଜିନିଷ ଯଦି ତା ସହିତ ମିଶାଇ ଦେବା, ତାହେଲେ ଗୋଟେ ବଢ଼ିଆ ଜିନିଷ ହେଇଯିବ କି ଆଟଲିଷ୍ଟ 95ରୁ 98% ଲୋକଙ୍କର ନି ରିପ୍ଲେସମେଣ୍ଟ ଦରକାର ହେବନି।
Thank you so much, sir. ବହୁତ ସୁନ୍ଦର ସୁନ୍ଦର କଥା କହିଲେ, ଯେଉଁଟାକି ୟଙ୍ଗଷ୍ଟର କ'ଣ, ସବୁ ବର୍ଗର ଲୋକଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ରହିଲେ ଆଉ ଆମକୁ ଏତେ ସାରା ଆଡ଼ଭାଇସ୍ ଦେଲେ। Thank you so much.